ସିଧାସଳଖ ଯିବା ଦିଲ୍ଲୀ ରହିଛନ୍ତି ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀରେ ପରିସ୍ଥିତି ପୁରାପୁରି ଅଣାୟତ୍ତ ହେବାକୁ ଲାଗୁଛି। ସିଲମପୁର ଅଞ୍ଚଳରେ ପୁରାପୁରି ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ଦିଲ୍ଲୀରେ ସିଲମପୁର ଆସୁଛି, ଜାଫରାବାଦ ଆସୁଛି ଏବଂ ସେଇଠାରେ ହିଁ ଉତ୍ତ୍ୟକ୍ତ ଲୋକମାନେ ଆଜି ଦୁଇଟି ବସ୍କୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସେ ବହୁ ସଂଖ୍ୟକ ଲୋକମାନେ ଏକତ୍ରିତ ହୋଇଥିଲେ। ଠିକ୍ 12ଟା ସମୟରେ ଗୋଟେ ଟି ପଏଣ୍ଟରେ ଆସି ସେମାନେ ଏକତ୍ରିତ ହୋଇଥିଲେ ଏବଂ ରାସ୍ତାରେ ଯାଉଥିବା ବସ୍କୁ ଅଟକାଉଥିଲେ ଏବଂ ବସ୍କୁ ଅଟକିବା ସହିତ ଭଙ୍ଗାରୁଜା ମଧ୍ୟ କରୁଥିଲେ। ଏବଂ ଗୋଟେ ସ୍କୁଲ ବସ୍ ମଧ୍ୟ ଯାଉଥିଲା, ସେଠାରେ ଛାତ୍ରଛାତ୍ରୀମାନେ ମଧ୍ୟ ଯାତାୟାତ କରୁଥିଲେ ସେ ବସ୍ରେ, ସେ ବସ୍କୁ ମଧ୍ୟ ଅଟକାଇଥିଲେ ଏବଂ ଭଙ୍ଗାରୁଜା କରୁଥିଲେ। ଏବଂ ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ବାତାବରଣ ଏବଂ ପୁଲିସ ବ୍ୟାପକ ସଂଖ୍ୟକ ସେଠାରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିକି ଭିଡ଼କୁ କିଭଳି ଭାବେ ପଛକୁ ଫେରାଇ ନେବ ଏ ନେଇକି ପୋଲିସ ମଧ୍ୟ ପ୍ରସ୍ତୁତ ହୋଇଛି। ଏବଂ ପୋଲିସର ଅନେକ ଟିମ୍କୁ ମଧ୍ୟ ସେଠାକୁ ଯିବା ପାଇଁ ନିର୍ଦ୍ଦେଶ ଆସିସାରିଛି। ଏବଂ ବର୍ତ୍ତମାନ ଭିଡ଼ କେଉଁଠି ନା କେଉଁଠି ଅନ୍ୟ ଅଞ୍ଚଳକୁ କିଭଳି ନ ବ୍ୟାପିବ ପୁଲିସ ପ୍ରଶାସନ ସଜାଗ ରହିଛି। କିନ୍ତୁ ଯଦି କହିବା ତାହେଲେ ପୂର୍ବ ଦିଲ୍ଲୀର ଏହି ଅଞ୍ଚଳଟି, ସିଲମପୁର ଅଞ୍ଚଳଟି ମୁସଲିମ ବହୁଳ ଅଞ୍ଚଳ ଏବଂ ସଂଖ୍ୟାଧିକ ମୁସଲିମ ବ୍ୟକ୍ତିମାନେ ସେମାନେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ ହିଁ ବିରୋଧ କରୁଥିଲେ, ଏନ୍ଆରସିକୁ ବିରୋଧ କରୁଥିଲେ, ଜାମିଆରେ ଘଟୁଥିବା ଘଟଣାକୁ ବା ପୋଲିସର ପ୍ରଦର୍ଶନକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ସେମାନେ ପ୍ରଦର୍ଶନ ମଧ୍ୟ ଆଗକୁ କିଭଳି ତୀବ୍ରତରୁ ତୀବ୍ରତର ହେବ ସେ ନେଇକି ବହୁ ସଂଖ୍ୟକ ଲୋକ ଏକଜୁଟ ହେବାରେ ଲାଗିଛନ୍ତି। ଅପରପଟରେ ପୁଲିସ ପ୍ରଶାସନ ମଧ୍ୟ ବ୍ୟାପକ ମୁତୟନ ହୋଇଛି ତା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଅଧିକ ସଂଖ୍ୟକ ପୁଲିସ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏବଂ କେଉଁଠି ନା କେଉଁଠି ଇଏ ହିଂସା ଦିଲ୍ଲୀରେ ଅନ୍ୟ ଅଞ୍ଚଳକୁ କିଭଳି ନ ବ୍ୟାପିବ ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା ନିଆଯାଉଛି। ଏବଂ ଅନ୍ୟ ଦିଗରେ ଯଦି କହିବା, ସମସ୍ତ ରାସ୍ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି, କାରଣ ଅନ୍ୟ ଅଞ୍ଚଳରୁ ଲୋକ କିଭଳି ସେଠାକୁ ନ ପହଞ୍ଚି ପାରିବେ ବା ସେ ଅଞ୍ଚଳରୁ ଲୋକ ଅନ୍ୟ ଅଞ୍ଚଳକୁ କିଭଳି ନ ଯାଇପାରିବେ। ଏବଂ ଯଦି କହିବା ସେ ମେଟ୍ରୋ ଷ୍ଟେସନ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। 7ଟି ମେଟ୍ରୋ ଷ୍ଟେସନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳକୁ ବନ୍ଦ କରିଦିଆଯାଇଛି, ଲୋକମାନଙ୍କୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯାଇପାରିବ ପୁଲିସ ବ୍ୟାପକ ପ୍ରସ୍ତୁତି ସହିତ ହ୍ୟାଣ୍ଡେଲ କରୁଛି। ସୁପ୍ରିୟା,
କିନ୍ତୁ ଦିଲ୍ଲୀରେ ଆପଣ ଯାହା କହୁଛନ୍ତି ଶିବାନନ୍ଦ, ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଅନ୍ୟ ସ୍ଥାନକୁ ଏହା ନ ବ୍ୟାପିବ। ଅର୍ଥାତ୍ ପୋଲିସ ପାଇଁ ଏ ପୁରା ପରିସ୍ଥିତି ବର୍ତ୍ତମାନ ସମୟରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଛି କି ଶିବାନନ୍ଦ?
ଦେଖନ୍ତୁ, 15 ତାରିଖରେ ଯେଭଳି ଭାବେ ଜାମିଆର ଘଟଣା ଘଟିଲା, ଚାରିଟି ବସ୍ରେ ନିଆଁ ଲଗାଇ ଦେଲେ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟକୁ ଏକଦମ ଠପ୍ କରିଦେଇଥିଲେ ଏବଂ ପୋଲିସର ଭ୍ୟାନ୍ ଗୁଡ଼ିକୁ ଜାଳି ଦେଇଥିଲେ ଏବଂ ସଂଖ୍ୟାଧିକ ଗାଡ଼ି, 100ରୁ ଅଧିକା ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିଲା, ଯାହାଫଳରେ ପୋଲିସ ଯେଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହୋଇଥିଲା। ଏବଂ ଆଜି ମଧ୍ୟ ସେଭଳି ଦେଖିବାକୁ ମିଳିଛି, ସେଠାରେ ମଧ୍ୟ ବହୁ ସଂଖ୍ୟକ ଭିଡ଼ ବର୍ତ୍ତମାନ ଅଛି ଏବଂ ଅନେକ ଲୋକ ଏକଜୁଟ ହେବାରେ ଲାଗିଛନ୍ତି। 12ଟାରୁ ଏ ପର୍ଯ୍ୟନ୍ତ ଟେନସନ୍ ଲାଗି ରହିଛି, କିନ୍ତୁ ଟେନସନ୍କୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇକି ପୋଲିସର ସମସ୍ତ ବରିଷ୍ଠ ଟିମ୍ ମାନେ ସେଠାରେ ପହଞ୍ଚିବାରେ ଲାଗିଛନ୍ତି। ଇଷ୍ଟ ଡିସିପି ଯିଏକି ଚିନ୍ମୟ ବିଶ୍ୱାଳ, ସାଉଥ ଇଷ୍ଟ ଡିସିପି, ସିଏ ମଧ୍ୟ ଯାଇକି ପହଞ୍ଚିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ଲୋକଙ୍କ ସହିତ ବୁଝାସୁଝା କରିବା ପାଇଁ। ପ୍ରଥମ କାମ ହେଉଛି ଯେ ଲୋକ କିଭଳି ଟେନସନ୍କୁ ଆଗକୁ ନ ବଢ଼େଇବେ ବା ଭଙ୍ଗାରୁଜା ନ କରିବେ, ଲୋକଙ୍କୁ କିଭଳି ଯାତାୟାତ କରୁଥିବା ଲୋକଙ୍କୁ ହଇରାଣ ନ କରିବେ, ଏ ନେଇକି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରୁଛନ୍ତି। ଏବଂ ପ୍ରଥମ ଯଦି କହିବା ତାହେଲେ 12ଟା ଖଣ୍ଡ ବେଳେ ଯେତେବେଳେ ଏକଜୁଟ ହେଇକି ଲୋକମାନେ ଏଭଳି ଭିଡ଼ ହିଂସା ଆରମ୍ଭ କରିଥିଲେ, ସେତେବେଳେ ପୁଲିସ ପକ୍ଷରୁ ମଧ୍ୟ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା ଏବଂ ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ବାଧ୍ୟ ହୋଇଥିଲା ପୁଲିସ ଏବଂ କେଉଁଠି ନା କେଉଁଠି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଭିଡ଼ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି ଏବଂ ଅନ୍ୟ ଅଞ୍ଚଳକୁ କିଭଳି ନ ବ୍ୟାପେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ପକ୍ଷରୁ ନିଆଯାଉଛି।
ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି, ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ନାଗରିକତା ସଂଶୋଧନ ଆଇନକୁ ବିରୋଧ ଜାରି ରହିଛି, ତୀବ୍ର ହେଉଛି ବିରୋଧ ଏବଂ ପୋଲିସ ଏ ପୁରା ପରିସ୍ଥିତିକୁ କିଭଳି ଭାବରେ ନିଜ ନିୟନ୍ତ୍ରଣକୁ ଆଣିବ ସେ ଦିଗରେ ଦିଲ୍ଲୀରେ ଚେଷ୍ଟା ଜାରି ରହିଛି।